ଆଜି ଖାଇପାରିବେ ତ ପଖାଳ?
ମୁଁ ତ ପଖାଳ ଛଡ଼ା ମୁଁ କିଛି ଖାଏନି। ମୋର ପଖାଳ ହେଉଛି ସକାଳୁ ଟିକେ ଯଦି ବାହାରି ପଡ଼ିବି, ଯଦି ଗୁରୁବାର ସୋମବାର ହେଲା ଆମିଷ ଖାଏନି, ନହେଲେ କ'ଣ ହେଲେ ଟିକେ ଚୁନା ମାଛ ଟିକେ ଥିବ, ନହେଲେ ମାଛ ଭଜା ଥିବ, ପଖାଳ କଂସେ ଖାଇଦେଇକି ମୁଁ ବାହାରିଲି ଏକଦମ। ମୁଁ ବହୁତ ଭଲ ପାଏ।
ମ୍ୟାମ୍, କେତେ କ'ଣ ସମୟ ଲାଗିଲା ଏତେ ପ୍ରକାର ଆଇଟମ୍ ବନେଇବାକୁ, କେମିତି କଣ?
ଏଇଟା ମୋର କ'ଣ, ମୋର 15-20 ମିନିଟ୍ର କାମ ଏଇଟା। ମାନେ 20-25ଟା ଆଇଟମ୍, ଏଇଟା ମୋର ବାଁ ହାତ କା ଖେଳ। ସତ କଥା କହୁଛି, ମୁଁ ଟିକେ ବହୁତ ଜଲ୍ଦି ରୋଷେଇ କରିପାରେ। ଆଉ ମୁଁ କିନ୍ତୁ ପିଲା ଉପରେ ଡିପେଣ୍ଡ କରୁଛି, ପିଲାଙ୍କୁ ଟାଇମ୍ ଲାଗିବ ଟିକେ। ମୁଁ ଯେହେତୁ ବହୁତ ସବୁବେଳେ କରି କରି ମୋର ଇଏ ହେଇଗଲାଣି। ଏବେ ସଙ୍ଗେ ସଙ୍ଗେ ମୁଁ ମାନେ ତମେମାନେ ଆସିକି ପହଞ୍ଚି ପହଞ୍ଚି ମୁଁ ସଙ୍ଗେ ସଙ୍ଗେ ଚୁନା ମାଛ ପତ୍ର ପୋଡ଼ା, ଶୁଖୁଆଟା ସଙ୍ଗେ ସଙ୍ଗେ ରେଡ଼ି କରି ଦେଲେ। କାହିଁ ସବୁବେଳେ ସବୁ ଜିନିଷ ଆଭେଲେବୁଲ୍ ହିଁ ଥାଏ। ଫଟାଫଟ ଅର୍ଡ଼ର ଆସିଲା କ୍ଷଣି ଆମେ ବନେଇ ଦେଉଛୁ। ଏଇଟା ମୋର ବାଁ ହାତ କା ଖେଳ।
ଆଜି କେତେ କ'ଣ ଅର୍ଡର ଆସିବ ବୋଲି ମ୍ୟାମ୍ ଭାବୁଛନ୍ତି?
ବହୁତ ଅର୍ଡ଼ର ଆସେ। ମୋର ପଖାଳ ପ୍ଲେଟର ସବୁ ସ୍ୱିଗି ଜୋମାଟୋରେ ଅଛି। ଧନ୍ୟ ଚୁନା ମାଛ ପଖାଳ ଥାଳି, ଚିକେନ୍ ପକୋଡ଼ା ଥାଳି। ଚିକେନ୍ ପକୋଡ଼ା ଥାଳିରେ ମୋ ଚିକେନ୍ ପକୋଡ଼ା ଦେଶୀ ଷ୍ଟାଇଲ୍ର ପଡ଼ିବ, ରସୁଣ ଆଉ କଞ୍ଚା ଲଙ୍କାର ଗୋଟା ଗୋଟା ପିସ୍ ପଡ଼ିଥିବ, ଭୃଷୁଙ୍ଗା ପତ୍ର ଟିକେ ପଡ଼ିଥିବ, ତା ସାଙ୍ଗରେ ଗୋଟେ ଚିଲି ଚଟଣି, ତେନ୍ତୁଳି ମଣ୍ଡ ଦେଇକି ଗୋଟେ ଚିଲି ଚଟଣି। ମାନେ ମୋର ଷ୍ଟଲ୍ରେ ବି ହୁଏ, ଜବରଦସ୍ତ ଡିମାଣ୍ଡ ଥାଏ। ତା ଦେହରେ ମାଛ ପଖାଳ ଥାଳି ଅଛି, ଭେଜ୍ ପଖାଳ ଥାଳି ଅଛି, ମସରୁମ୍ ପକୋଡ଼ା ଥାଳି ଅଛି, ସବୁ ପ୍ରକାର ଥାଳି ଅଛି। ବହୁତ ବହୁତ ଅର୍ଡ଼ର ଆସିବ, ମୁଁ ନିହାତି ଆଶା ରଖିଛି।